ଆମେ ସିନା ପାର୍ଟି କଲେ, ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ଆଉ ବିନା ମାଲିକ, ବିନା କଳାକାର ମାଲିକ କଣ କରିବେ?
ଆରେ, କଳାକାର ବହୁତ ଅଛନ୍ତି, ବହୁତ କଳାକାର ଅଛନ୍ତି। ଏ କ୍ଲାସ ପାର୍ଟି ବର୍ତ୍ତମାନ ଆମେ 16 ଜଣ।
ମାଲିକ ବି ବହୁତ ଅଛନ୍ତି।
ନା, ମାଲିକ ବହୁତ ଅଛନ୍ତି ମାନେ ଦେଖନ୍ତୁ, ବାଲେଶ୍ୱର ପାର୍ଟିରେ 100 ମାଲିକ ଅଛନ୍ତି। ସେମାନେ କ'ଣ? ସେମାନେ ଦିନିକିଆ ମଜୁରିଆ। ଯୋଉମାନେ କଳାକାର ଆକ୍ଟିଂ କରିଦେଲେ, ସିଏ ଘରେ ରହିଲେ।
ସେ କହୁଛନ୍ତି ମାଲିକଙ୍କର ଗୋଟେ ପାର୍ଟି ଚାଲିଛି, ଗୋଟେ ଭୋଜି ଭାତର ଆସର ହଉଛି, କିଛି ନିଷ୍କର୍ଷ।
ଏ ଭୋଜି ଭାତ ଶୁଣନ୍ତୁ, ବର୍ତ୍ତମାନ ଭୋଜି ଭାତ ଯାହା ଇଚ୍ଛା ହେଲା ଯିଏ ଖାଇଲେ। ଆମେ 10,000 ଟଙ୍କା ଡିପୋଜିଟ୍ କରୁଛୁ, ଆମ ପଇସାରେ ଆମେ ଖାଉଛୁ, ଆମେ କାହା ପଇସାରେ ଖାଉଛୁ?
ସେ କହିଲେ କିଛି ନିଷ୍କର୍ଷ ବାହାରିବନି। ଆଗରୁ ଏମିତି ବହୁତ ବହୁତ ବୈଠକ ବସିଛି।
କଥା ଶୁଣୁଛୁ କିଏ? ମାଲିକ ଯାହା, ମାଲିକ ପାର୍ଟି, ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର? ଅଇକା ତମେ ନ୍ୟୁଜ୍ 18 ମାଲିକ ତମକୁ ରଖିଲେ ତମେ ନ୍ୟୁଜ୍ 18ର ମାନେ କ'ଣ ବାସ୍, ଆଉ ତମେ କିଛି ନୁହଁ। ତମକୁ ମୁଁ ଛଡ଼େଇ ନେଇଯିବି, ମୁଁ ମାଲିକ, ନ୍ୟୁଜ୍ 18ର ମାଲିକ, ମୁଁ ଏଇଟା ଛଡ଼େଇ ନେଇଯିବି। ତମେ କୋଉଠି, ତମେ ଘରେ ବସିବ, ଆଉ କୋଉଠି ଚାକିରି କରିବ।
ବିକଳ୍ପ ଅଛି ନାଇଁ? ଏଥିପାଇଁ ବିକଳ୍ପ ଅଛି, ବିକଳ୍ପ ରାସ୍ତା ଅଛି, ଆମେ ଅନ୍ୟ କୋଉଠି କାମ କରିପାରିବା।
ଶୁଣନ୍ତୁ। ଦର୍ଶକମାନେ ଯୋଉ କଳାକାରକୁ ଆଣୁଛନ୍ତି, ଦର୍ଶକ ହେଉଛନ୍ତି ମୁଖ୍ୟ, ତାପରେ କମିଟି।